ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଆପଣ ଗୋଟିଏ ସିମ୍ରେ ରିଚାର୍ଜ କରି ଚଲାଇ ପାରିବେ ଆଉ ଏକ୍ସଟ୍ରା ତିନୋଟି, ଅର୍ଥାତ୍ ମୋଟ ଉପରେ ଗୋଟିଏ ରିଚାର୍ଜରେ ଚାଲିପାରିବ ଚାର ଗୋଟି ସିମ୍ କାର୍ଡ଼। ହେଲେ କିପରି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ରିଲାଏନ୍ସ ଜିଓ ଏଥିପାଇଁ ନେଇ ଆସିଛି ତାହାର ପୋଷ୍ଟପେଡ୍ ପ୍ଲାନ୍। ପୋଷ୍ଟପେଡ୍ ପ୍ଲାନ୍ରେ ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ଏଥିରେ 75 GB ମୋଟ ଡାଟା ପାଇବେ। ଏମିତିକି 10 ଟଙ୍କାରେ ଯଦି ସେ ଡାଟା ସରିଲା ପରେ 10 ଟଙ୍କାରେ ଆଉ ଏକ ଏକ୍ସଟ୍ରା 1 GB ମଧ୍ୟ ପାଇପାରିବେ। ତେବେ ଏଇଠି ଦେଖନ୍ତୁ, add on family SIM up to three family SIM, ଯାହାକି ଆପଣ ଏକ୍ସଟ୍ରା ଆଉ ତିନୋଟି ସିମ୍ କାର୍ଡ଼ ଆଡ଼୍ କରିପାରିବେ। ମୋଟ ଉପରେ ଦେଖନ୍ତୁ, ଆଡ଼ିସନାଲ୍ 5 GB month, ଆପଣ ଗୋଟେ ସିମ୍ କାର୍ଡ଼ରେ 5 GB ଲେଖାଏଁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଥିରେ ଜାଣି ରଖନ୍ତୁ, ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ଏଥିରେ ଗୋଟିଏ ସିମ୍ ଆଉ ଯେଉଁ ଏକ୍ସଟ୍ରା ଆଉ ଯେତେ ଗୁଡ଼ାକ ଆଉ ତିନୋଟି ସିମ୍ କାର୍ଡ଼ ଚଲାଇବା ପାଇଁ ହେଲେ ଆପଣଙ୍କୁ କେବଳ ଗୋଟିଏ ସିମ୍ ପିଛା 99 ଟଙ୍କା ଦେବାକୁ ପଡ଼ିବ। ଯାହାକି 99 ଟଙ୍କା ଦେଲେ, ଅର୍ଥାତ୍ ଆମେ କହିପାରିବା ଇଏ ଆମର ଧରାଯାଉ 400 ଟଙ୍କା ହେଲା, ଆଉ ଯଦି ଆମେ ଦୁଇଟି ସିମ୍ କାର୍ଡ଼ ଚଲାଇବା ତାହେଲେ ସିଏ 100, ସିଏ 100, ମାନେ ଟୋଟାଲ୍ ଉପରେ 600 ଟଙ୍କାରେ ଆପଣଙ୍କର ତିନୋଟି ସିମ୍ କାର୍ଡ଼ ଚାଲିପାରିବ। ତେବେ ଇଏ ରହିଛି ଜିଓର ଫ୍ୟାମିଲି ପ୍ଲାନ୍। ତା ଛଡ଼ା ଆଉ ଏକ ରହିଛି 599 ଟଙ୍କା, କିନ୍ତୁ ଏଥିରେ ସେମିତି ସିମ୍ କାର୍ଡ଼ ଚାଲିପାରିବ ନାହିଁ। ଯେଉଁ ରହିଛି 699 ଟଙ୍କା ପ୍ଲାନ୍, ସେମିତି ଏଥିରେ ଦେଖନ୍ତୁ, ଆପଣଙ୍କୁ 100 GB ମିଳିଯିବ ଡାଟା। ଆପଣ ସେମିତି ଡାଟା ସରିଲା ପରେ ଆଉ 1 GB data ପାଇଁ 10 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏଥିରେ ସେମିତି ଦେଖନ୍ତୁ, add on family SIM up to ତିନି ଫ୍ୟାମିଲି ସିମ୍, ଯାହାକି ଥ୍ରୀ, ମାନେ ଆପଣଙ୍କର ମୋଟ ଏଥିରେ ବି ଚାରୋଟି ସିମ୍ କାର୍ଡ଼ ୟୁଜ୍ କରିପାରିବେ। ତେବେ ଏଥିରେ ବି ସେମିତି ଆପଣଙ୍କୁ 100 ଟଙ୍କା ଆଉ ଗୋଟିଏ ସିମ୍ କାର୍ଡ଼ ପିଛା ଏକ୍ସଟ୍ରା ଦେବାକୁ ପଡ଼ିବ। ଏଥିରେ କିନ୍ତୁ ଆପଣଙ୍କୁ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପ୍ୟାକ୍ ସମ୍ପୂର୍ଣ୍ଣ ଫ୍ରି, ଆମାଜନ୍ ପ୍ରାଇମ୍ ବି ମଧ୍ୟ ଫ୍ରି ମିଳୁଛି। ତେବେ ଏହି ପ୍ରୋସେସ୍ରେ ଯଦି ଆପଣ ପୋଷ୍ଟପେଡ଼କୁ ନେଉଛନ୍ତି, ତାହେଲେ ଗୋଟିଏ ରିଚାର୍ଜରେ ଚାରୋଟି ସିମ୍ କାର୍ଡ଼ ୟୁଜ୍ କରିପାରିବେ।